ଚଳିତ ଜି7 ସମ୍ମିଳନୀରେ ଟ୍ରମ୍ପଙ୍କ ମୁହଁ ବନ୍ଦ କରିଦେଇଛନ୍ତି ମୋଦି। 24 ଅଗଷ୍ଟରୁ 26 ଅଗଷ୍ଟ 2019ର ଜି7 ସମ୍ମିଳନୀର ତାରିଖ। ଦେଶର ଶକ୍ତିଶାଳୀ ଦେଶ ଏହି ଜି7ର ମେମ୍ବର ରୁହନ୍ତି। ପ୍ରତ୍ୟେକ ଦେଶ ବର୍ଷକୁ ଥରେ ଏକାଠି ହୁଅନ୍ତି। ଯାହା ଆବଶ୍ୟକ ଲାଗେ ତା ଉପରେ ଆଲୋଚନା ହୁଏ। ଏହି ମିଟିଂକୁ କୁହାଯାଏ ଜି7 ସମ୍ମିଳନୀ। ଚଳିତ ବର୍ଷ ଏହି ବୈଠକ ଫ୍ରାନ୍ସରେ ହୋଇଛି। ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ପ୍ରତିବର୍ଷ ଭାରତ ସାମିଲ ହୁଏ ନାହିଁ, କିନ୍ତୁ ଚଳିତ ବର୍ଷ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ହୋଇଥିଲା ଭାରତକୁ। ଏଠାରେ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରିଲେ, ଯିଏକି କଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ଚାହୁଁଥିଲେ। ଭାରତ ପୂର୍ବରୁ ବି ମନା କରିସାରିଛି, ତଥାପି ଟ୍ରମ୍ପ ବାରମ୍ବାର ଇଚ୍ଛା ପ୍ରକଟ କରୁଛନ୍ତି କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଏହି ଜି7 ସମ୍ମିଳନୀରେ କ'ଣ ଘଟିଲା। ସବୁଠୁ ପ୍ରଥମେ ଜାଣନ୍ତୁ ଜି7ର ଫୁଲ୍ ଫର୍ମ। ଜି7 ମାନେ ଗ୍ରୁପ୍ ଅଫ୍ ସେଭେନ୍। ଦୁନିଆର ସାତ ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଦେଶର ସଂଗଠନ ହେଉଛି ଜି7। ଏହି ସବୁ ଦେଶ ହେଲେ America, Britain, Germany, France, Italy, Japan ଓ କାନାଡା। ପ୍ରଥମେ ଏଥିରେ ରୁଷ ସାମିଲ ଥିଲା। ସେତେବେଳେ ଏହା ଥିଲା ଗ୍ରୁପ୍ ଅଫ୍ ଏଇଟ୍। ପରେ ହେଲା କ'ଣ ନା ରୁଷ କ୍ରିମିଆକୁ ୟୁକ୍ରେନ୍ଠୁ ଛଡ଼ାଇ ଆଣି ରୁଷରେ ମିଶାଇଦେଲା। ଏଥିରୁ ବାକି ଦେଶ ରାଗିଗଲେ। ସେମାନେ 2014ରେ ରୁଷକୁ ବାହାର କରିବାକୁ କହିଲେ। ସବୁଠୁ ବଡ଼ କଥା ହେଲା, ସେହି ବର୍ଷ ହିଁ ରୁଷରେ ଏହି ଜି8 ସମ୍ମିଳନୀ ହେବାର ଥିଲା। ଏବେ ଆଉ ଟିକେ ପଛକୁ ଯିବା, ଇତିହାସ ଜାଣିବା। 1975 ମସିହାରେ ଛଅଟି ଦେଶ ଏକାଠି ହେଲେ: ଆମେରିକା, ବ୍ରିଟେନ, ପଶ୍ଚିମ ଜର୍ମାନୀ, ଫ୍ରାନ୍ସ, ଜାପାନ ଓ ଇଟାଲୀ। ସେହି ସମୟରେ କୋଲ୍ଡ ୱାର୍ ଚାଲିଥିଲା। ଦୁନିଆରେ କ୍ୟାପିଟାଲିଷ୍ଟ ଏବଂ କମ୍ୟୁନିଷ୍ଟ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଛଅଟି ଦେଶ କ୍ୟାପିଟାଲିଜିମ୍ ଥିଲେ। ଏମାନେ କହିଲେ, ଆମେ ଏକ ଗ୍ରୁପ୍ ତିଆରି କରିବୁ ଆଉ ଏଇ ଗ୍ରୁପରେ ନିଜ ଶିଳ୍ପ, କାରଖାନା, କାଗଜପତ୍ର ଓ ବ୍ୟବସାୟ ଉପରେ ଆଲୋଚନା କରିବୁ। ରାଜନୀତି ଓ ସୁରକ୍ଷା ଉପରେ ବି କଥା ହେବାକୁ ନିଷ୍ପତ୍ତି ନିଆଗଲା। ଏହାକୁ ନଜରରେ ରଖି ତା ପରବର୍ଷ ମାନେ 1976 ମସିହାରେ କାନାଡା ଏଥିରେ ସାମିଲ ହୋଇଗଲା। 1991 ମସିହାରେ ସୋଭିଏତ ଭାଙ୍ଗିଗଲା। ସୋଭିଏତ ଦୁଇ ଭାଗରେ ବିଭକ୍ତ ହେବାର 7 ବର୍ଷ ପରେ ଏଥିରେ ରୁଷ ଆସି ମିଶିଗଲା। ଆଉ ଏହିଭଳି ପ୍ରଥମେ ଜି6, ଜି7 ଓ ପରେ ଜି8 ଗ୍ରୁପ୍ ବନିଯାଇଥିଲା। ୟୁରୋପ ଏକ ମହାଦେଶ ଅଟେ। 44 ଦେଶକୁ ନେଇ ୟୁରୋପର ପରିଚୟ। ଏଥିରୁ 28ଟି ଦେଶର ନିଜସ୍ୱ ଏକ ଗ୍ରୁପ୍ ରହିଛି, ୟୁରୋପିଆନ୍ ୟୁନିୟନ, ସର୍ଟକଟ୍ you. ଏବେ you ବ୍ରିଟେନରୁ ବାହାରିବାକୁ କହୁଛି। ଏଭଳି ହେଲେ ୟୁରେ 27ଟି ଦେଶ ରହିଯିବ। ବ୍ରେକ୍ଜିଟ୍ର ସିନ୍ ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ଯେବେ ଫାଇନାଲ ହେବ, ଆମେ ଆପଣଙ୍କୁ ଜଣାଇଦେବୁ। ବର୍ତ୍ତମାନର ହିସାବ କହୁଛି, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଓ ଇଟାଲୀ your ଏକ ଅଂଶ। ଏମିତିରେ କେହି ଅଧିନାୟକତ୍ୱ କରୁନଥିଲେ ବି you ଜି7ର ଏକ ପାର୍ଟ ଅଟେ। ମୋଟାମୋଟି କହିପାରିବା, ବିଶ୍ୱର 40% ଏହି ଜି7ର ଅଂଶ ଅଟନ୍ତି। ଏବେ ପ୍ରଶ୍ନ ଉଠୁଛି, ଚୀନ, ଯେଉଁଠି ପୁରା ଦୁନିଆର ଅଧା କଳକାରଖାନା କାମ କରୁଛି, ସେ କାହିଁକି ସାମିଲ ହୋଇନାହିଁ ଏହି ଜି7ରେ? ଚୀନ ଏକ ବଡ଼ ଇକୋନୋମି ମଧ୍ୟ ଅଟେ। ଏସବୁ ଛାଡ଼ନ୍ତୁ, ଏବେ ଆସନ୍ତୁ ନଜର ପକାଇବା ଚଳିତ ବର୍ଷ ଭାରତକୁ କାହିଁକି ଜି7ରେ ଡକାଯାଇଥିଲା। ସମୟ ସମୟରେ ଜି7ରେ ମିଶିବା ପାଇଁ ବାହାର ଦେଶମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଅନେକ ସଂଗଠନକୁ ବି ଡକରା ଆସେ। ଭାରତ ଏକ ବଡ଼ ଅର୍ଥ ବ୍ୟବସ୍ଥା ଅଟେ। ଜନସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଏତେ ବଡ଼ ମାର୍କେଟ ଅଛି ଏଠାରେ। ଏହାଛଡ଼ା ପାଣିପାଗ ପରିବର୍ତ୍ତନକୁ ନେଇ ଭାରତର ସହାୟତା ବି ଆଗକୁ ସମସ୍ତଙ୍କୁ ଆବଶ୍ୟକ ପଡ଼ିବ। ତେବେ ଚଳିତ ବର୍ଷ ଭାରତକୁ ନିମନ୍ତ୍ରଣ ଦେଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ। ମ୍ୟାକ୍ରୋ ଓକିଲାତି କରୁଛନ୍ତି ଆର୍ଥିକ ସମାନତା ଆଣିବା ପାଇଁ। ତାଙ୍କ କହିବା ହେଲା, ଜି7କୁ ଏହା ଉପରେ ଧ୍ୟାନ ଦେବା କଥା, ଅଧିକ ପ୍ରତିନିଧି ହେବା ଦରକାର। ଭାରତ ବ୍ୟତୀତ ସେ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଚିଲିକୁ ମଧ୍ୟ ଡକାଇଛନ୍ତି। ତେବେ କାହାକୁ ଡାକିବେ, କାହାକୁ ନୁହେଁ, ଜି7ରେ ଏ ନେଇ ପୂର୍ବରୁ ଆଲୋଚନା କରାଯାଇଥାଏ। ସବୁଠୁ ବଡ଼ ଆଲୋଚନା ଭେଦଭାବକୁ ନେଇ ଏଠାରେ ହୁଏ। ଏସବୁ ବଡ଼ ଦେଶ ନିଜକୁ ବହୁତ ବଡ଼ ଭାବନ୍ତି, ନିଜକୁ ଅଲଗା ସ୍ଥାନରେ ବି ଦେଖନ୍ତି। ଏସିଆରେ କେବଳ ଜାପାନକୁ ଏମାନେ ନିଜ ଅଂଶ ମାନନ୍ତି। ଭାରତ ଓ ଚୀନକୁ ବି ପଛୁଆ ଅର୍ଥ ବ୍ୟବସ୍ଥାରେ ଥିବା ଦେଶ ବୋଲି ମାନି ନେଇଛନ୍ତି ଜି7 ସଂଗଠନର ସଦସ୍ୟମାନେ। କୁହାଯାଇପାରିବ, ଏହା ଏକ ପ୍ରକାରର ମାଇଣ୍ଡସେଟ୍ ଏହି ବଡ଼ ଦେଶମାନଙ୍କର।
ଏମିତିରେ ଜି-20ର ନାଁ ଆପଣ ନିଶ୍ଚୟ ଶୁଣିଥିବେ। ଏହା ଏକ ବଡ଼ ଗ୍ରୁପ୍। ଭାରତ, ଆମେରିକା, ଚୀନ, Argentina, Australia, Brazil, Canada, France, Germany, Indonesia, Italy, Japan, Mexico, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ। ତେବେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ, ଯଦି ଜି-20 ଅଛି, ଜି-7ର ଆବଶ୍ୟକତା କ'ଣ? ସେ ଯାହା ବି ହେଉ, ବର୍ତ୍ତମାନ ଜି-7ରେ ସବୁକିଛି ଠିକ୍ ନାହିଁ, ଅନେକ ସମସ୍ୟା ରହିଛି। ବଡ଼ ସମସ୍ୟାଟି ହେଲା ଗ୍ରୁପ୍ ସଦସ୍ୟଙ୍କର ମତ ଅଲଗା ଅଲଗା ରହୁଛି। ଟ୍ରମ୍ପ କହୁଛନ୍ତି ରୁଷକୁ ପୁଣି ମିଶାଇବା ଦରକାର, ବାକି ସଦସ୍ୟ କିନ୍ତୁ ରାଜି ହେଉନାହାନ୍ତି। ମତଭେଦ ଏଠାରେ ବେଶୀ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ସମସ୍ୟା ଆର୍ଥିକ ସଙ୍କଟ। ଏସବୁ ବାଦ ମିଟିଂ ବି ଜରୁରୀ ଅଟେ। ଆପଣଙ୍କୁ ଜି-7 ବିଷୟରେ ବିସ୍ତୃତ ଭାବରେ ଆମେ ଏଠାରେ କହିଲୁ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଫେସବୁକ୍ରେ ବର୍ତ୍ତମାନ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।